ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୋର ଆଉ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ଭ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି କେତେ ତାରିଖ ମୁଁ ଭୁଲି ଯାଇଛି। ଆଜି ହେଉଛି 27 ତାରିଖ, ଶୁକ୍ରବାର। ମୁଁ ଯେତେବେଳେ ଭ୍ଲଗ୍ ଆରମ୍ଭ କରେ ଭୁଲିଯାଏ। ତ ଆଜି ଶୁକ୍ରବାର, ଆଜି ଆମେ ଯାଉଛେ ଘରକୁ କୋଲକାତା ଛାଡ଼ିକି। ଆସିଥିଲେ ଦୁର୍ଗା ପୂଜା ପାଇଁ, ପୂଜା ଦେଖା ଦେଖି ସରିଗଲା। ମାନେ ଦୁଃଖ ତ ଲାଗୁଛି। ମାନେ କୋଲକାତା ଭଲ ଲାଗିଲା?
ଛାଡିକି ଆଉ ମନେ
ଛାଡ଼ିକି ଯିବା ମନ ହଉନି? ହଁ, ସବୁଦିନ ତ ଆସିକି ରହିପାରିବେନି, ଯେବେ ଆସିବା ଦେଖାଯିବ। ବଟ୍ ଆଜି ଆମେ କୋଲକାତାରୁ ବିଦାୟ ନେଉଛେ, ଆମେ ଘରକୁ ଯାଉଛେ। ଆଉ ଏବେ ଆମେ ଅଛୁ ମେଟ୍ରୋ, ଦମଦମ ମେଟ୍ରୋରେ ଅଛୁ। ଏଠୁ ଯିବା ଏମଜି ରୋଡକୁ, ଏମଜି ରୋଡରୁ ପୁଣି ଯିବା କୋଉଠିକି, ହାୱଡ଼ାକୁ। ହାୱଡ଼ାରୁ ଟ୍ରେନ୍ ଧରିକି ଯିବା। ଆଉ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଏବେ ମୁଁ ବ୍ଲଗ୍ କଣ୍ଟିନ୍ୟୁ ଆରମ୍ଭ କରୁଛି। 3ଟା ଜଷ୍ଟ ହେଇଛି, ମାନେ 1:30 ହେଇଛି। ଆଉ ଏବେ ଅଛୁ ଦମଦମ ଷ୍ଟେସନରେ। ଆମ ବ୍ୟାଗ୍ ସେଠି ଗୋଟେ, ଏଟା ଗୋଟେ, ଆଉ ଏଇଟା ଗୋଟେ। ଆଉ ସୁକାନ୍ତି ଯାଉଛନ୍ତି ଛାଡ଼ିବା ପାଇଁ। ଟ୍ରେନ୍ ଆସିଗଲା, ତାହେଲେ ଆମ ଟ୍ରେନ୍ ଆସିଗଲା, ଯିବା। ଆଉ ଗେଟ୍ ଖୋଲୁନି, ଏମିତି ଆଗରୁ ବି ହେଇଛି। ଟ୍ରେନଟା ବି ପଛେଇକି ପଳେଇଯିବ ମତେ ଲାଗୁଛି। ଗେଟ୍ ଖୋଲୁନି, ଦରମା ଫରମା ପାଇନାହାନ୍ତି। ଏବେ ଗେଟ୍ ଖୋଲିଲା, ଗେଟ୍ ଖୋଲା, ଏବେ ଗେଟ୍ ଖୋଲା। ତ ଏବେ ଆମେ ହାୱଡ଼ା ବ୍ରିଜ ଦେଇ ଯାଉଛୁ, ହାୱଡ଼ା ବ୍ରିଜ ଉପରେ।
ଦଉନାହାନ୍ତି।
Entry, Howrah bridge entry.
ବସ୍ ଟା ଦେଖଉଛୁ ନା, ସେ ପାଖରେ ଗଲେ ଦେଖାଯାଉଛି। ଦଉନା।
ଆମେ ସେଇ ଘାଟ ଦେଇ ଯାଉଲେ ପରା। ବଡ ବଡ ଷ୍ଟେସନ ମାନଙ୍କରେ ଏମିତି ଥାଏ, ଯାଇକି ଟିକଟ କାଟିବାକୁ ପଡିବନି, ନିଜେ ନିଜେ ଟିକଟ କାଟି ପାରିବ UPI ମାଧ୍ୟମରେ। ଯାହା ଆଜି କଷ୍ଟମଷ୍ଟ କରିକି ସିଟ୍ରେ ଆଜି ବସିଛେ। ମାନେ ଆସିଲା ବେଳେ ଯେ ଭିଡ଼ରେ ଆମେ ଆସିଥିଲେ, ଅଲଗା ନେକ୍ସଟ ଲେବୁଲ ଭିଡ଼ରେ ଆମେ ଆସିଥିଲେ। ମାନେ ଉପରକୁ ମୁଁ ହାତ କରିଛି, ତଳକୁ ହାତ କରିପାରୁନଥିଲି, ଏତେ ଭିଡ଼ରେ ମୁଁ ଆସିଥିଲି। ବଟ୍ ଏବେ ଯାଉ, ଯେହେତୁ ହାୱଡ଼ାର ଟ୍ରେନ୍ ଛାଡୁଛି, ତ ସିଟ୍ ନିହାତି ମିଳିବ। କଣ ହେଲା? ତ ଯାଉ, ଆଜି ସିଟ୍ ମିଳିଛି, ଟିକେ ଭଲସେ ବସିକି ଯିବା। ଆଉ ଆସିଲା ବେଳେ ଦେଖିତେ ଭିଡ଼ ଦେଖିତେ ରୁବି ବସିଥିଲା ଉପରେ, ସେ ବସିଥିଲା ଛାତ ଉପରେ, ମୁଁ ବସିଥିଲି ତଳେ। ତ ଆଜି ବସିକି ଯିବା। ତ ଟ୍ରେନ୍ ଛାଡ଼ିବ ପାଖାପାଖି 3:30 ହେଇଯିବ।
ମୁଁ ବସିନି ଘରେ।
ତୁ ବସିଥିଲୁ ଘରେ ନା? ଟାଟା ଟାଟା। ଆଉ 10-12 ବର୍ଷ ପରେ,
ଆଉ 10-12 ବର୍ଷ ପରେ।
10-12 ବର୍ଷ ପରେ ଆସିବା। ହଉ, ଟାଟା।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଲକ୍ଷ୍ମଣନାଥ ରୋଡ ଷ୍ଟେସନରେ। ଆଗଠାରୁ ତ ଏ ଷ୍ଟେସନ ବହୁତ ହି ବଢିଆ ହେଇଗଲାଣି। ଆଉ ଏ ଷ୍ଟେସନ ସହିତ ମାନେ ଆମର କିଛି ପୁରୁଣା କନେକ୍ସନ ଯୋଡ଼ିକି ଅଛି। ହଁ, ଲକ୍ଷ୍ମଣନାଥ ରୋଡ ଏ ଷ୍ଟେସନ ସହିତ ଆମର କିଛି ଗୋଟେ ପୁରୁଣା ପୁରୁଣା କଥା ଯୋଡ଼ିକି ଅଛି।
ଘରକୁ
କଣ
ପଳଉନ।
ଆମ ଘରକୁ କାହିଁକି ମୁଁ କାହିଁ ଆମ ମାନେ ଆକ୍ଚୁଆଲି କଣ
ଅରିଜିନାଲ ଘର। ତମ ଅରିଜିନାଲ ଘର।
ଅରିଜିନାଲ ଘର, ଅରିଜିନାଲ ଘର ସେ ଜାଣିନାହାନ୍ତି, ଆମ ଭିଉର୍ସ ମାନେ ଜାଣିନାହାନ୍ତି ନା। ତ ଏଇ ଷ୍ଟେସନ ସହିତ ଆମର ଗୋଟେ କିଛି ପୁରୁଣା କନେକ୍ସନ ଯୋଡ଼ିକି ଅଛି, ବଟ୍ ଆମେ ଏ ବିଷୟରେ ଜଣେଇବା ଆଉ ଅଲଗା ଗୋଟେ ଅଲଗା ଭିଡିଓରେ ଜଣେଇବା। ରୁବି ଏଠି ବସିଛନ୍ତି, ତାଙ୍କୁ ବସି ବସି ବୋର ଲାଗିଲାଣି, ବସିକି 60-70 ଟଙ୍କା ମୋର ଖାଇସାରିଲେଣି। ମଜାକ ଥିଲା, ମଜାକ ଥିଲା। ତ ଆଉ ପାଖାପାଖି ଭାବୁଛୁ 9:30 ସୁଦ୍ଧା, 9ଟା 10ଟା ସୁଦ୍ଧା ପହଞ୍ଚିବା ଘର ଆଉ। ବଟ୍ ଏଇ ଷ୍ଟେସନ ସହିତ ଆମ ପୁରୁଣା କନେକ୍ସନ ଅଛି, ବହୁତ ପୁରୁଣା କନେକ୍ସନ ଅଛି ଏ ଷ୍ଟେସନ ସହିତ। ଆକୁ ମୁଁ ଆଉ ଗୋଟେ ଅଲଗା ଭିଡିଓରେ କେବେ କହିବି। ମୁଁ ବାଲେଶ୍ୱରକୁ ଲଗେଇତେ ଲଗେଇତେ 10ଟା, ବାହାନଗା ଲଗେଇବାର ଥିଲା ହଉଛି 9:30, 9:38 ଥିଲା ଲଗେଇବାର, ବାଲେଶ୍ୱର ଲଗେଇଲାଣି 10ଟା। ଆଜି ଟ୍ରେନ୍ ଟିକେ ଲେଟ୍ ଅଛି। ଦେଖାଦିଅ ବାଲେଶ୍ୱର। ତ ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚି ଗଲୁ ବାହାନଗା। 10:30 ହେଇଗଲା, 9:30ରୁ 10:30 ହେଇଗଲା ବାହାନଗା। ହଁ, ସେ ପ୍ଲେନ୍ ବାସ୍ ବାସ୍ ବାସ୍, ଚାଲ। ଦୁର୍ବି ଚାଲିଛନ୍ତି। ମୁଁ ହାୱଡ଼ା ଷ୍ଟେସନ ମୁଁ ଟାଣି ଟାଣିକି ଆଣିଥିନି, ତମେ ଟାଣି ଟାଣି ନେଇକି ଚାଲ। ଆଉ ବୁଲିବ କଲିକତା ବୁଲିବ, ଟିକେ ଟାଣିବ ନା, ଥକିଗଲ? ହଉ, କେତେଟା ହେଲା ଟାଇମ୍? 10:30। 10:30 ଆସି ପହଞ୍ଚିଲା ବାହାନଗା। ପପୁ ଆସିଛି ନେବା ପାଇଁ ଆମକୁ। ଚାଲ ଘରକୁ ଯିବା। ଘରକୁ ଯାଇ ଯାଇକି ଭ୍ଲଗକୁ ଏଠି ଏଣ୍ଡ କରିବା କି କଣ୍ଟିନ୍ୟୁ କରିବା ଦେଖିବା ନା, ଭ୍ଲଗ ତ ଏଣ୍ଡ ହବ ସେଠି ଗଲେ, ଆଉ କିଛି ଚାନ୍ସ ନାହିଁ। ଚାଲ ଘରୁ ଯାଇକି ଆଉ।